ସରିଲା ଯୁଦ୍ଧ, ଏବେ କେବଳ ଆକଳନର ବେଳ। ଅନେକ ସଂସ୍ଥାର ଭିନ୍ନ ଭିନ୍ନ ଏକ୍ଜିଟ୍ ପୋଲ୍। ପ୍ରତିଯୋଗିତା ଭିତ୍ତିରେ କରାଯାଉଛି 24 ବାଜି କିଏ ମାରିବ। ତେବେ ଯେଉଁ କେତେକ ପ୍ରମୁଖ ସଂସ୍ଥା ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଏକ୍ଜିଟ୍ ପୋଲ୍ ପ୍ରକାଶ କରିସାରିଛନ୍ତି, ସେସବୁର ହାରାହାରି ଚିତ୍ରରେ ବିଜେପିର ସ୍ଥିତି ସେଭଳି ଚର୍ଚ୍ଚା କରାଯାଉଥିବା ଭଳି ଦୃଶ୍ୟମାନ ହେଉନି। ତେବେ ଏହାକୁ ନେଇ ଅନେକ ବିଶାରଦ ଓ ବୁଦ୍ଧିଜୀବୀଙ୍କ କହିବା ହେଲା, ଓଡ଼ିଶା ବିଜେପିର ଏଭଳି ସ୍ଥିତି ପାଇଁ କିଏ ଦାୟୀ? ଭାରି ପଡ଼ିଲା କି ମୋଦିଙ୍କ ଆକ୍ରମଣାତ୍ମକ ଆଉ ଈର୍ଷାନ୍ୱିତ ହେଲା ଭଳି ଭାଷଣ? ଆସନ୍ତୁ ଏ ଉପରେ ପକାଇବା ନଜର। ବିଶାରଦଙ୍କ କହିବା ହେଲା, ମୋଦି ନବୀନଙ୍କ ସୁସମ୍ପର୍କ ଆଜିର ନୁହେଁ, 1998 ମସିହାରୁ ତଥା ବାଜପେୟୀଙ୍କ ଅମଳରୁ ରହିଆସିଛି ସୌହାର୍ଦ୍ଦ୍ୟପୂର୍ଣ୍ଣ ଉତ୍ତମ ସମ୍ପର୍କ। ତେବେ ଏମିତି କ'ଣ ହୋଇଗଲା ଯେ ଓଡ଼ିଶାରେ ବାରମ୍ବାର ନବୀନଙ୍କୁ ବାଣ ମାରିଲେ ମୋଦି? ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଓଡ଼ିଆର ଅସ୍ମିତା ପର୍ଯ୍ୟନ୍ତ ଝାଡ଼ି ଦେଇଗଲେ ମୋଦି। ଥରେ କି ଦୁଇଥର ନୁହେଁ, ସାରା ଓଡ଼ିଶାର ଯେଉଁଠି ଯେଉଁଠି କଲେ ସମାବେଶ, ସବୁଠି ଟାର୍ଗେଟ କଲେ ନବୀନଙ୍କୁ। ଏପରିକି ଚ୍ୟାଲେଞ୍ଜ ଦେଲେ, ବିନା କାଗଜ ଧରି 10ଟି ଗାଁର ନାଁ କୁହନ୍ତୁ ନବୀନ।
उनको एक सवाल पूछना कि आप कांताबाजी से चुनाव लड़ रहे हैं, वहां के बिना कागज लिए, हाथ में कागज नहीं रखना है, बिना कागज लिए 10 गांवों के नाम बोल दीजिए, बस इतना पूछ लीजिए।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ସରକାରଙ୍କୁ ଏମିତି ନିଶାନା କଲେ ଯେ ମୋଦି, ଶେଷ ପର୍ଯ୍ୟାୟ କେନ୍ଦ୍ରାପଡ଼ା ସମାବେଶରେ ବିଜେପି ସରକାର ଆସିବା ପରେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାର ଯାଞ୍ଚ କରାଯିବ ବୋଲି କହିବା ସହ ମୋଦି କହିଲେ ଯେ ମୋଠୁ ବୟସରେ ସାନ ନବୀନ ପଟ୍ଟନାୟକ, କିନ୍ତୁ ବାସ୍ତବତା ଏଭଳି।
शायद उम्र में वो मुझसे छोटे हैं, उम्र में मैं उनसे बड़ा हूं, तो लोगों को चिंता होना बहुत स्वाभाविक है। इस आशंका को लेकर बीजेपी बहुत गंभीर है।
ସେ ଯାହା ହେଉ, ଏଭଳି ତମାମ ଦୃଶ୍ୟପଟରୁ ଏବେ ଚର୍ଚ୍ଚା କି ଶାନ୍ତିପୂର୍ଣ୍ଣ ଓଡ଼ିଶା ରାଜ୍ୟରେ ଏଭଳି ଅହମ୍ଭାବ ଭରା ସ୍ୱର ଗ୍ରହଣୀୟ ହୋଇପାରେ ନା। ବରଂ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଚିରାଚରିତ ମିତ୍ରତାର ବାର୍ତ୍ତା ଓ ମଧୁର କଥା କହି ଭୋଟ ମାଗି ପାରିଥାନ୍ତେ।
मेरे मित्र श्रीमान नवीन पटनायक जी, मेरे मित्र श्रीमान नवीन पटनायक जी।
ଦର୍ଶକ ବନ୍ଧୁ, ମୋଦିଜୀ କହିପାରିଥାନ୍ତେ କି ମୋ ମିତ୍ର ନବୀନ ପଟ୍ଟନାୟକ ଜୀ 25 ବର୍ଷ ଭିତରେ ଅନେକ କିଛି କରିଛନ୍ତି, ସେଥିପାଇଁ ସେ ପ୍ରଶଂସାର ଯୋଗ୍ୟ। କିନ୍ତୁ ଦୀର୍ଘ ବର୍ଷ ହୋଇଗଲା ଗୋଟିଏ ଦଳ ପାଖରେ ଶାସନ ଭାର। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି କି ବିଜେପିକୁ 5 ବର୍ଷ ସୁଯୋଗ ଦିଅନ୍ତୁ। ଏଥିସହ ମୋଦିଙ୍କ 10 ବର୍ଷର ଶାସନ କାଳରେ ଯାହା ସବୁ ସଫଳତାର କାର୍ଯ୍ୟ ସମ୍ପନ୍ନ ହୋଇଛି, ସେସବୁ ବଖାଣି ପାରିଥାନ୍ତେ। ଏପରି ସକାରାତ୍ମକ ବାର୍ତ୍ତା ଦେଇଥିଲେ ହୁଏତ ତାହା ଓଡ଼ିଶାବାସୀଙ୍କୁ ଆହୁରି ପ୍ରଭାବିତ କରିପାରିଥାନ୍ତା ଏବଂ ଆଜି ଭଳି ଏକ୍ଜିଟ୍ ପୋଲ୍ର ଓଡ଼ିଶାର ବିଜେପିର ସ୍ଥିତି ଦେଖିବାକୁ ମିଳିନଥାନ୍ତା। ଏଭଳି ହିଁ ଚର୍ଚ୍ଚା କରୁଛନ୍ତି ରାଜନୀତିକ ବିଶାରଦ। ତେବେ ଏକ୍ଜିଟ୍ ପୋଲ୍ କେତେ ସତ କେତେ ମିଛ ତାହା ତ ଅଲଗା କଥା, ଅସଲ ଫଳାଫଳ ଜୁନ୍ 4ରେ ଜଣାପଡ଼ିବ। Bureau report, mobile news 24x7।